ଆଗରୁ କେବଳ ଆମେ ଶୁଣିବାକୁ ପାଉଥିଲେ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଜବ୍ ଯାହା ଅଛି, ସେଥିରେ ଆପଣଙ୍କର ପୋଷ୍ଟ ଗୁଡ଼ିକ ବିକ୍ରି ହେଉଛି। OSSC କହୁଥିଲେ, OSSS, ସେସବୁ ଆମେ ଶୁଣିବାକୁ ପାଉଥିଲେ 15 ଲକ୍ଷରୁ 20 ଲକ୍ଷ ଭିତରେ ବିକ୍ରି ହେଉଛି। ବର୍ତ୍ତମାନ ଏମିତି କେସ୍ ଆସିକି କ୍ରିଏଟ୍ ହେଇଛି, ଯାହାକି ଆପଣମାନେ ଆଜିକା କେସ୍ରେ, ଠିକ୍ ଅଛି, ଆଜି ବର୍ତ୍ତମାନ ଆପଣମାନେ ଶୁଣିବାକୁ ପାଉଥିବେ, ଆପଣଙ୍କର OTV ହେଇଗଲା, ଯେକୌଣସି ନ୍ୟୁଜ୍ ଚ୍ୟାନେଲ୍ ଆପଣ ଖୋଲନ୍ତୁ, ତ ସେଥିରେ ବର୍ତ୍ତମାନ ଆପଣ ନ୍ୟୁଜ୍ ଦେଖୁଥିବେ, ରିସେଣ୍ଟ ନ୍ୟୁଜ୍ ଆଜିକାର। ତ ଆପଣଙ୍କ CGL ଏକ୍ଜାମ୍ରେ ଯେଉଁ ଜାଣିଛନ୍ତି, CGL admit card ଆପଣଙ୍କର ଡାଉନଲୋଡ଼ ହେଇଯାଇଛି, ଠିକ୍ ଅଛି, CGL ପାଇଁ। ତେବେ ଆପଣ ଯେଉଁ CGL ବର୍ତ୍ତମାନ ଏକ୍ଜାମ୍ ଚାଲିଛି OSSC ତରଫରୁ, ଠିକ୍ ଅଛି, ତାର ଏକ୍ଜାମ୍ ଅଛି, ତ ସେଥିପାଇଁ ଆପଣଙ୍କର କ'ଣ ହେଇଛି ନା ତାହା ପାଇଁ ବି କୋଶ୍ଚେନ୍ ପେପର୍ ବିକ୍ରି ଷ୍ଟାର୍ଟ ହେଲାଣି, ଠିକ୍ ଅଛି। ସେଥିରେ କେତେ ସତ୍ୟତା ଅଛି ସେ କଥା ତ ଜଣା ନାହିଁ, କିନ୍ତୁ ଓଡ଼ିଶା ପୋଲିସ ତାଙ୍କୁ ଅଲରେଡ଼ି ଆରେଷ୍ଟ କରିସାରିଛି। ଆପଣଙ୍କର ବାଲେଶ୍ୱର ଦୀଘାରେ, ଠିକ୍ ଅଛି, ଡିଲ୍ ଚାଲିଥିଲା। ତେବେ ସବୁବେଳେ ଆମେ ଶୁଣିବାକୁ ପାଉଥିଲେ, ପବନ ଗୋଟେ ଚାଲିଥିଲା, ଆପଣମାନେ ଜାଣିଥିବେ, ୟା ପୂର୍ବରୁ PO ପାଇଁ ସେମିତି ଶୁଣିବାକୁ ପାଉଥିଲେ 15-20 ଲକ୍ଷର ପୋଷ୍ଟ ବିକ୍ରି ହେଉଛି। ତାପରେ ଆମେ ଶୁଣିବାକୁ ପାଇଥିଲେ RI RI ଆର ଥରେ ଥିଲା ବିକ୍ରି ହେଉଛି, ASO ବିକ୍ରି ହେଲା। ଏବେ ଶୁଣିବାକୁ ପାଇଲେ ଆମେ ହେଉଛି CGL ବିକ୍ରି ହେଉଛି ସେଣ୍ଟ୍ରାଲ ଲେଭେଲର। ତେବେ ଏଥିରେ କେତେ ସତ ଅଛି ନା କେବଳ ଦଲାଲମାନେ ସକ୍ରିୟ ଅଛନ୍ତି, ସେମାନେ ପଇସା ପିଲାଙ୍କଠୁ ଲୁଟୁଛନ୍ତି ନା କ'ଣ? ଯଦି ଦଲାଲମାନେ ଲୁଟୁଛନ୍ତି ପଇସା, ମୁଁ ତ କହିବି ଯେଉଁମାନେ ଦେଇଛନ୍ତି ସେମାନେ ବୁଡ଼ିବା ଦରକାର, ଠିକ୍ ଅଛି। ଯେଉଁମାନେ ପଇସା ଆକ୍ଚୁଆଲି ଦେଇଛନ୍ତି ସେମାନେ ବୁଡ଼ିଯିବା ଦରକାର। ସେ 15 ଲକ୍ଷ ଦିଅନ୍ତୁ, 10 ଲକ୍ଷ ଦିଅନ୍ତୁ, ସେ ଜମିବାଡ଼ି ବିକିକି ଦିଅନ୍ତୁ କି ସେ ନିଜ ଜୀବନକୁ ବାଜି ଲଗେଇକି ଦିଅନ୍ତୁ, କିନ୍ତୁ ଯେଉଁମାନେ ପଇସା ଦେଇଛନ୍ତି, ବିନା କଷ୍ଟରେ ସଫଳତା ପାଇବାକୁ ଚାହୁଁଛନ୍ତି, ସେମାନେ ବର୍ବାଦ ବି ହେବା ଦରକାର, ଠିକ୍ ଅଛି। ସେମାନଙ୍କ ପଇସା ବୁଡ଼ୁ, କିଛି ଅସୁବିଧା ନାହିଁ, କିନ୍ତୁ ଜେନୁଇନ୍ ପିଲାମାନେ ପାଆନ୍ତୁ, ଯଦି ଅରିଜିନାଲି ନ ହେଉଥାଉ, ଠିକ୍ ଅଛି। ଏଥିରେ କିଛି ପ୍ରୁଫ୍ ମିଳିନି ଯେ କିଏ ଆପଣଙ୍କର ମାନେ ଆପଣଙ୍କର ଅରିଜିନାଲ କି ଅଫିସିଆଲି ଲିଙ୍କ ଅଛନ୍ତି, କିନ୍ତୁ ଓଡ଼ିଶା ପୋଲିସ ସେମାନଙ୍କୁ ଅଲରେଡ଼ି ଆରେଷ୍ଟ କରିସାରିଛି। ତାଙ୍କୁ 2 ଦିନ ପୂର୍ବରୁ ଟ୍ରାପ୍ କରୁଥିଲା, ତାପରେ ଆରେଷ୍ଟ କରିଛି। ତ ସେଥିରେ କେତେ ସତ୍ୟତା ଥିଲା ସେମାନଙ୍କୁ ଅରିଜିନାଲି ଆପଣମାନେ ଜାଣିଛନ୍ତି, CGL online exam ହେଉଛି ସେଣ୍ଟ୍ରାଲର। ତ ସେଥିରେ କେମିତି ଆପଣ ସେମାନେ ଏକ୍ଜାମକୁ ଆପଣଙ୍କର କୋଶ୍ଚିନ୍ ପେପର୍ ଲିକ୍ କରିଥାନ୍ତେ, କ'ଣ କରିଥାନ୍ତେ, ସେଇଟା ତ ସେମାନଙ୍କୁ ଜଣାଅଛି, ଜଣାଥିବ। ଅଲରେଡ଼ି ଆପଣଙ୍କର ଇନଭେଷ୍ଟିଗେସନ୍ ହେବ, ସେମାନେ ଆରେଷ୍ଟ ଅଲରେଡ଼ି ହେଇସାରିଛନ୍ତି। ଆଜିକା କେସ୍, ଠିକ୍ ଅଛି, ଦୀଘାଠାରେ ରିସେଣ୍ଟ କେସ୍, ଆପଣମାନଙ୍କର ଯେକୌଣସି ନ୍ୟୁଜ୍ ଚ୍ୟାନେଲ୍ ଆପଣମାନେ ଦେଖିପାରିବେ। ତେବେ ମୁଁ ଗୋଟେ କଥା ଆପଣମାନେ ସମସ୍ତଙ୍କୁ କହିବି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେସବୁରୁ ଦୂରେଇ ରୁହନ୍ତୁ, ଠିକ୍ ଅଛି। ଯଦି ବି ଆପଣମାନେ ଭାବନ୍ତୁ କରପସନ୍ ବି ହେଉଥିବ, 15 ଲକ୍ଷ 20 ଲକ୍ଷ ଦେଇକି ଗୋଟେ ଜବ୍ ଯଦି କରିବେ, ଆପଣଙ୍କର କ'ଣ ରହିଲା? ଆଉ ଯେ ପରିଶ୍ରମ କରୁଥିବେ ଯେଉଁମାନେ, ତାଙ୍କର ଫଳ କ'ଣ ରହିଲା? ଆଉ ଯେଉଁମାନେ ଦେଇକି ଯେବେ ସର୍ଟକଟ୍ରେ ଯାଆନ୍ତି, ସେମାନେ ଜୀବନରେ କେବେ କିଛି ସଫଳ ହେଇପାରିବେନି। ହେଇପାରେ ସେ ଜବ୍ଟି ଯଦି ହେଉଥିବ, ଯଦି ବି ସେମାନେ ସେ ଜବ୍ କଲେ ତାର ଠିକ୍ ମଜା ଉଠେଇ ପାରିବେନି, ଠିକ୍ ଅଛି, କି ତାର ଜୀବନକୁ କିଛି ବୁଝିପାରିବେନି, ତାର କିଛି ବେନିଫିଟ୍ ହିଁ ରହିବନି। ଯେମିତିରେ ସେମାନେ ଫସିବେ, ଯେମିତି ଏବେ ଫସିଛନ୍ତି ଯେଉଁମାନେ, ଯିଏ 15 ଲକ୍ଷ 20 ଲକ୍ଷ ଦେଇଛନ୍ତି, ତାଙ୍କର ଯଦି ବୁଡ଼ି ଯାଉଛି, ବୁଡ଼ି ଯାଉ, ଭଲ ହେବ, ଠିକ୍ ଅଛି। ସେମାନେ ଶିକ୍ଷା ପାଇବା ଦରକାର ଯେ କରପସନ୍କୁ ଦେଖନ୍ତୁ, ଯିଏ କରୁଛି ସିଏ ବି ଖରାପ, ଯିଏ କରିବାର ସୁଯୋଗ ଦେଉଛି ସିଏ ବି ଖରାପ, ଠିକ୍ ଅଛି, ଦୁଇ ଜଣ ଯାକ ଖରାପ। ତେବେ ଏମିତି ସବୁ ସିଚୁଏସନ୍ ଶୁଣିକି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ମନୋବଳ ଭାଙ୍ଗିଯିବ ମୁଁ ଜାଣୁଛି, କିନ୍ତୁ ତଥାପି ଆପଣମାନଙ୍କ ଗହଣରେ ଆପଣମାନେ ଦେଖୁଥିବେ, ଆପଣଙ୍କ ପିଲାମାନେ ବି, ଆପଣଙ୍କ ସାଙ୍ଗମାନେ ବି କେହି ନା କେହି ସିଲେକ୍ଟେଡ଼ ହେଉଛନ୍ତି। ସେମିତି ନୁହେଁ କି ଅରିଜିନାଲ୍ ପିଲା, ବହୁତ ପିଲା ସିଲେକ୍ସନ୍ ହେଉଛନ୍ତି। ଆପଣମାନେ ବି ସଫଳ ହେବେ ଯଦି ଅରିଜିନାଲ୍ ପ୍ରିପାରେସନ୍ କରୁଥିବେ, ପରିଶ୍ରମ କରୁଥିବେ, ଠିକ୍ ଅଛି। ଏତେ ପରିଶ୍ରମ କରନ୍ତୁ, ଯଦି କରପସନ୍ ହେଉଛି କରପସନ୍କୁ ବି ବିଟ୍ କରିପାରିବେ, ଠିକ୍ ଅଛି। ସେଇ ଲେଭେଲ୍ ଅଫ୍ ପ୍ରିପାରେସନ୍ କରନ୍ତୁ ଆଉ ନିଶ୍ଚୟ ଭାବରେ ସବୁଠି କରପସନ୍ ହେଉନି, କେଉଁଠି ହେଉଛି। ଦେଖନ୍ତୁ, ଗୋଟେ ଜିନିଷ ମାନେ ଚୋରି କରିବାକୁ ତ ଚୋରମାନେ ଆସିବେ, ଠିକ୍ ଅଛି। ତ କିଛି ଧରା ପଡ଼ିଯିବେ, କିଛି ଖସି ଗଳି ଗୁଳାକି ପଶିଯିବେ। ସେଇ ଗୋଟେ ଦୁଇଟା ଗଳି ଯିବାରେ କିଛି ଫରକ ପଡ଼ିବନି ଯଦି ଆପଣ ଠିକ୍ ଭାବରେ ପ୍ରିପାରେସନ୍ କରୁଥିବେ। ଆଉ ସେମିତି ଗଳିବେ, ଆପଣ ଯେତେ ଚେଷ୍ଟା କରନ୍ତୁ ସେମାନଙ୍କୁ ଅଟକେଇ ପାରିବେନି। ଅରିଜିନାଲି ତ ଆମେ କିଛି ପାଉନେ, କେବେ କେବେ ଡାଟା ପାଉଛେ କି? ଯେତେବେଳେ ଧରା ପଡ଼ୁଛନ୍ତି, କିଏ ଛୋଟ ବଡ଼ ଧରା ପଡ଼ୁଛନ୍ତି, ଠିକ୍ ଅଛି। OSSCରେ ଆରଥର ସେମିତି ଧରା ପଡ଼ିଥିଲେ, ଜଣେ କିରାଣୀ ଧରା ପଡ଼ିଲା, କିଛି ପ୍ରୁଭ୍ ହେଲା? କିଛି ହେଲାନି। ଏ ବି କେସ୍ ସେମିତି, ଯିଏ ବି ଧରା ପଡ଼ୁଛନ୍ତି କିଛି ଆମେ ତାଙ୍କର ପ୍ରୁଫ୍ ପାଇବାନି, କିଛି ନାହିଁ। ଯିଏ ଧରା ପଡ଼ିଥିଲେ ସିଏ ତାଙ୍କର ଯାହା ହେବା କଥା ହେବ, ଯିଏ ପଇସା ଦେଇଥିବେ ସେ ତାଙ୍କର ଯାହା ବୁଡ଼ିବା କଥା ବୁଡ଼ିବ, ଠିକ୍ ଅଛି। ଆଉ ଜଣେ ଜଣେ ଦେଖିବେ ମିଡ଼ିଆକୁ ଆସିକି ତାର କହି ବି ଦେଉଛନ୍ତି ମୁଁ ଦେଇଥିଲି, ଠିକ୍ ଅଛି। ସେମାନେ ତ ଛାଡ଼ନ୍ତୁ ସେମାନଙ୍କ କଥା, ଯାହା ବି ହଉ, ଇଏ ଗୋଟେ ଇନଫର୍ମେସନ୍ ଆପଣଙ୍କ ଥିଲା। ଅଲରେଡ଼ି CGLର କ୍ୱେଶ୍ଚନ୍ ପାଇଁ ଡିଲ୍ ଚାଲିଥିଲା। ବର୍ତ୍ତମାନ ଆପଣ ଚାହିଁଲେ ବି ଯେକୌଣସି ନ୍ୟୁଜ୍ ଚ୍ୟାନେଲ୍ ଖୋଲନ୍ତୁ, ଯାଇକି ଆପଣ ସେ ଇନଫର୍ମେସନ୍କୁ ଭଲରେ ଦେଖିପାରିବେ, ଠିକ୍ ଅଛି। ଏତିକି ଅପଡ଼େଟ୍ ଥିଲା। ଯଦି ଭଲ ଲାଗିଥିବ ନିଶ୍ଚୟ like, share, subscribe. Thank you.